ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ସେମାନଙ୍କର ଉତ୍ତର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେବା। ପ୍ରଥମ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଯିଏକି କମେଣ୍ଟ କରିଛନ୍ତି, ଆମେ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲେ, କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କୁଆଡ଼େ ଗଲା ସମାନ କାମ ସମାନ ଦରମା? ସେଥିରେ ସେ କମେଣ୍ଟ କରିଛନ୍ତି, ସିଏମ୍କୁ ସେଣ୍ଡ କରନ୍ତୁ। ସିଏମ୍ଙ୍କ ପାଖରେ ପହଞ୍ଚି ସାରିଥିବ କିମ୍ବା ତାଙ୍କର ଯେଉଁ ବି ରିସର୍ଚ୍ଚ ଟିମ୍ ରହିଛନ୍ତି ବା ଡିପାର୍ଟମେଣ୍ଟ ରହିଛନ୍ତି, ରିଗାର୍ଡ଼ିଂ କେଉଁ ସବୁ ଇସ୍ୟୁ କ୍ରିଏଟ୍ ହେଉଛି, କ'ଣ ହେଉଛି, ନିଶ୍ଚିତ ଭାବେ ପହଞ୍ଚି ସାରିଥିବ without any doubt. Next comment ରହିଛି ମାନସ ବେହେରା ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ମୋହନ ମାଝୀ ଜଣେ ରୋବଟ ଷ୍ଟାମ୍ପ ସିଏମ୍, ତାଙ୍କ ହାତରେ କିଛି ନାହିଁ, ସେ ଖାଲି କଥା କହିବେ ଆଉ କାମରେ ଜିରୋ, ଆଉ ମିଡ଼ିଆରେ ଦେଖେଇ ହେବା କାମ। ଦେଖନ୍ତୁ, ଆମେ ପର୍ଟିକୁଲାର କାହାକୁ କହିପାରିବାନି ଯେ ରବର ଷ୍ଟାମ୍ପ ହୁଅନ୍ତୁ କି ଯେକୌଣସି ଷ୍ଟାମ୍ପ ହୁଅନ୍ତୁ, କାହିଁକିନା ଦୀର୍ଘ ନିଶ୍ଚିତ ଭାବେ ଆମେ ଦେଖିବା, ଦୀର୍ଘ 25 ବର୍ଷରେ ଯେଉଁ କାମ ହେଇନଥିଲା, ସେଇଟା 3 ମାସ ଭିତରେ ମଧ୍ୟ ହେଇଛି। ହୁଏତ କିଛି ନାଁର ପରିବର୍ତ୍ତନ ହେଇଛି, ଯେଉଁଟାକି ବିଜେଡ଼ି ସରକାର ପୂର୍ବରୁ କରିକି ଯାଇଥିଲେ, ସେଇଟାର ଖାଲି ନାଁ ପରିବର୍ତ୍ତନ ହେଇଛି, ଯେଉଁଟାର କିଛି ଆବଶ୍ୟକତା ନଥିଲା ଯଦିଓ, କିନ୍ତୁ କାମ କରିଛନ୍ତି। ତ ନିଶ୍ଚିତ ଭାବେ ଆଶା କରାଯାଉଛି ଆଗକୁ ଏମିତି କାମ କରିଚାଲିବେ, ସମସ୍ତଙ୍କ ପାଇଁ ଦୃଷ୍ଟି ଗୋଚର କରିକି, ସମସ୍ତଙ୍କ ପ୍ରତି ନିଜର ଦୃଷ୍ଟି ଆକର୍ଷଣ କରିକି, ତାଙ୍କ ଯେଉଁ ବି ଡିପାର୍ଟମେଣ୍ଟ ରହିଛନ୍ତି, ସେ ଡିପାର୍ଟମେଣ୍ଟ ପ୍ରତି ଯେମିତି ଅନ୍ୟାୟ ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ ବୋଲି ଆଶା ରହିଛି। ନେକ୍ସଟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, 2029ରେ କଂଗ୍ରେସ ଆସିବାର ଚାନ୍ସେସ୍ ରହୁଛି, ଓଡ଼ିଶାରେ ତ ତାହା ବିଲକୁଲ ହେଇପାରିବ ନାହିଁ ଯେଉଁଟା ଆପଣ କହୁଛନ୍ତି। ନେକ୍ସଟ କମେଣ୍ଟ ତପନ ନାୟକ ଭାଇଙ୍କ ପାଖରୁ ରହିଛି, ଯିଏକି କମେଣ୍ଟ କରିଛନ୍ତି, "Thank you for informative video." ଏମିତି ଆପଣ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ, ନିଶ୍ଚିନ୍ତ ଭାବେ ଆଗକୁ ବହୁତ ବହୁତ ଭଲ ଭଲ ଅପଡ଼େଟ୍ ବି ମଧ୍ୟ ଆପଣଙ୍କୁ ମିଳିବ। ନେକ୍ସଟ ରହିଛି ଶକ୍ତି ସେଠୀଙ୍କ ପାଖରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, ଗୋଟେ କଥା, ଆମେ କେଉଁ ସାର୍ଟିଫିକେଟ୍ ଦେଇକି ଜବ୍ ପାଇନୁ? ଆମେ ସିଟି ପ୍ରବେଶିକା ଏକ୍ଜାମ୍ ଦେଲୁ, ସିଟି କୋର୍ସରେ ଦୁଇଟା ଏକ୍ଜାମ୍ ଦେଲୁ, OTET paper 1 and OTET paper 2 exam ଦେଲୁ, ତାପରେ 1 ଲକ୍ଷ ପିଲାଙ୍କୁ ନେଇ ଯେଉଁ ଜୁନିୟର ଟିଚର ଏକ୍ଜାମ୍ ହେଲା, ତାକୁ ପାସ୍ କଲୁ। ଆଉ କେତେଟା ଏକ୍ଜାମ୍ ଦେଲେ ଆମେ ରେଗୁଲାର ହେଇଥାନ୍ତୁ କୁହନ୍ତୁ ସାର୍? ଆଉ କେଉଁ ରିକ୍ରୁଟମେଣ୍ଟରେ ଏତିକି ଏକ୍ଜାମ୍ ଦେଉନଥିବେ କୁହ ତ? ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, କନିଷ୍ଠ ଶିକ୍ଷକ ହେଉ କିମ୍ବା ଆପଣଙ୍କର ଶିକ୍ଷକ ସମାଜ ହେଉ, ଶିକ୍ଷକ ସମାଜ ପାଇଁ ଯେସବୁ ରିକ୍ରୁଟମେଣ୍ଟ ବାହାରୁଛି, ସେ ସବୁ ରିକ୍ରୁଟମେଣ୍ଟ ଯଦି ଆମେ ଦେଖିବା, ତାହେଲେ ଗୋଟେ ଆଇଏଏସ୍ ମଧ୍ୟ ଯେଉଁମାନେ ହେଉଛନ୍ତି କିମ୍ବା ଆଇପିଏସ୍ ଯେଉଁମାନେ ହେଉଛନ୍ତି, ସେମାନଙ୍କର ମଧ୍ୟ ଏତିକିଟା ଏକ୍ଜାମ୍ ବୋଧେ ଦେବାକୁ ପଡ଼ୁନଥିବ, ଯେତିକି ଟିଚରମାନଙ୍କ କ୍ଷେତ୍ରରେ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ଯଦିଓ ସେମାନେ ମେରୁଦଣ୍ଡ, ମେରୁଦଣ୍ଡ ପାଇଁ ଏତେଟା ଏକ୍ଜାମ୍ ରଖିବା କେତେଟା ଯୁକ୍ତିଯୁକ୍ତ, ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାର ବିଷୟ ମଧ୍ୟ। ନେକ୍ସଟ କମେଣ୍ଟ ରହିଛି ମଧୁସ୍ମିତା ମ୍ୟାଡ଼ାମଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ସେକେଣ୍ଡ ସିଲେକ୍ସନ୍ ପାଇଁ ଟିକେ କୁହ। ଦେଖନ୍ତୁ, ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଏବେ ବି ମଧ୍ୟ ସେମ୍ ଜିନିଷ ହିଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଯେଉଁମାନେ ପୂର୍ବରୁ ଦେଖିଛନ୍ତି, ଆପଣ ଭିଡ଼ିଓ କ୍ୱିଟ୍ କରିପାରନ୍ତି, ସେଇଟା ଗୋଟେ ମ୍ୟାଟର୍ ନୁହେଁ। ବାକି ସେକେଣ୍ଡ ସିଲେକ୍ସନ୍ କଥା ଯଦି ଦେଖିବା, ଯେତିକି ବି ପୋଷ୍ଟ ଭ୍ୟାକେଣ୍ଟ ରହିବ, ଭ୍ୟାକେଣ୍ଟ ପୋଷ୍ଟ ଯଦି ଆଉ ଥରେ ସେକେଣ୍ଡ ଲିଷ୍ଟ ଆସୁଛି ନା, ତାହା ଟୋଟାଲି ଡିପେଣ୍ଡ କରୁଛି ଏସ୍ଏମ୍ଇ ଡିପାର୍ଟମେଣ୍ଟ ଉପରେ, ଓସେପା ଉପରେ। କାହିଁକି ନା ମାନ୍ୟବର ହାଇକୋର୍ଟ ବି ମଧ୍ୟ ସେଇ କଥା କହିଛନ୍ତି, ଯଦି ବହୁତ ଏମର୍ଜେନ୍ସି ଥିବ, ବହୁତ ଅର୍ଜେନ୍ସି ଥିବ, ଆଉ ମୁଁ ଭାବୁନି ସେତିକିଟା ଅର୍ଜେନ୍ସି ଏସ୍ଏମ୍ଇ ଡିପାର୍ଟମେଣ୍ଟର ରହିଛି କିମ୍ବା ଓସେପାର ରହିଛି ଯେ ସେ ସେକେଣ୍ଡ ଲିଷ୍ଟ ବାହାର କରିବ। ବାକି ଯଦି ସେକେଣ୍ଡ ଲିଷ୍ଟ କଥା ଛାଡ଼ି ଦିଅନ୍ତୁ, ସେକେଣ୍ଡ ଫେଜ୍ ନିଶ୍ଚିତ ଭାବେ ଆସିବ। କେସ୍ ପଛରେ ପଡ଼ି କିଛି ଆବଶ୍ୟକତା ନାହିଁ। ଯେଉଁମାନେ ନିଯୁକ୍ତି ପାଇଛନ୍ତି, ତାଙ୍କୁ ନିଯୁକ୍ତି ପାଇବାକୁ ଦିଅନ୍ତୁ। ବାକି ଯେଉଁମାନେ ନିଯୁକ୍ତି ପାଇନାହାନ୍ତି, ସେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ନିଶ୍ଚିତ ଭାବେ ନିଜକୁ ପ୍ରିପେୟାର କରନ୍ତୁ, ଯେମିତିକି ତାଙ୍କୁ ପଛରେ କିଛି ବି ପ୍ରୋବ୍ଲେମ୍ ନ ହେବ, ଏମିତି କେସ୍ରେ ନ ମାତି। ନେକ୍ସଟ ସୁବୋଧ ପାତ୍ର ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ନନ୍ ସିଲେକ୍ଟେଡ୍ ପିଲାଙ୍କୁ ହେଲେ ଜବ୍ ଦେଇଦିଅ, ଟାଇମ୍ ୱେଷ୍ଟ କରନି। ଆରେ, ସେମାନଙ୍କୁ କ'ଣ ମାନେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ଜାଗାରେ ଜବ୍ ଦେଇଦେବା କଥା ଆପଣ କହୁଛନ୍ତି ନା କ'ଣ କହୁଛନ୍ତି? ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାହେଲେ ସେମାନେ କ'ଣ କରିବେ? ଯାଇ ଘାସ କାଟିବେ? ନେକ୍ସଟ ରହିଛି ବୈଜୟନ୍ତୀ ସିଂଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ସାର୍, OSSC ସ୍କ୍ୟୁ ଡିଭି ରେଜଲ୍ଟ ଉପରେ କିଛି ଅପଡ଼େଟ୍ ଦିଅନ୍ତୁ। ଅପଡ଼େଟ୍ ଆସିଲେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ଏ ଚ୍ୟାନେଲ୍ କେବଳ ଜୁନିୟର ଟିଚର ସ୍କିମାଟିକ୍ ପାଇଁ ନୁହେଁ, ଏ ଚ୍ୟାନେଲ୍ ଓଡ଼ିଶାର ପ୍ରତ୍ୟେକଟି କୋର୍ସ ପାଇଁ। ଯାହାର ଅପଡ଼େଟ୍ ଆସିବ, ଜବ୍ ନୋଟିଫିକେସନ୍ ଆପଣ ଏ ଚ୍ୟାନେଲରେ ପାଇପାରିବେ, ପଲିଟିକ୍ସ ନ୍ୟୁଜ୍ ବି ମଧ୍ୟ ଆପଣ ଏଥିରେ ପାଇପାରିବେ, ସବୁ ପ୍ରକାର ଅଲ୍ ଇନ୍ ୱାନ୍ ଗୋଟେ ଚ୍ୟାନେଲ୍ ଆପଣମାନେ, ଯେଉଁଟାକି ହେଉଛି ଏଜୁକେସନାଲ୍ ୱେପନ୍। ନେକ୍ସଟ ରହିଛି ଅବିନାଶ ଆଚାର୍ଯ୍ୟ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଭାଇ, ଜଏନିଂ ଏଇ ସେପ୍ଟେମ୍ବରରେ ହେଉଛି ନା ନାହିଁ? ନିଶ୍ଚିତ ଭାବେ ଆପଣଙ୍କର ନୋ ଡାଉଟ୍ ଜଏନିଂ ଏଇ ଥାର୍ଡ଼ ୱିକ୍ ସୁଦ୍ଧା ହେଇଯିବ ଆପଣଙ୍କର, ଅତି ବେଶୀରେ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଯିବ, କିନ୍ତୁ ସେପ୍ଟେମ୍ବର ମାସରେ ଆପଣମାନେ ସ୍କୁଲରେ ଥିବେ। ମୋହନ ମାଝୀ ଆପଣଙ୍କୁ ଜଏନିଂ ଲେଟର୍ ବା ଆପଏଣ୍ଟମେଣ୍ଟ ଲେଟର୍ ନିଶ୍ଚିତ ଭାବେ।